ସକାଳୁ ଦେଖୁଛି ପ୍ରଥମେ ଓଡ଼ିଶାବାସୀ, ଭାରତବାସୀ, ଭୁବନେଶ୍ୱରବାସୀ ଚାଷୀ ମାନଙ୍କୁ ସମର୍ଥନ କରି ଦୋକାନ ବଜାର, ଗାଡ଼ି ମଟର, auto, bus, truck, hotel ଫୋଟେଲ ସବୁ ବନ୍ଦ, ବଡ଼ ବଡ଼ ବଜାର ବନ୍ଦ, ସବୁ ଛୋଟ କ୍ଷୁଦ୍ର ପାନ ଦୋକାନ ବନ୍ଦ, ଫୁଲ ସମର୍ଥନ।
ସଂଯୁକ୍ତ କିଷାନ ମୋର୍ଚ୍ଚା 4 ମାସ ହେଲା ରାଜରାସ୍ତାରେ ଅଛି। ଆନ୍ଦୋଳନ ଫଳପ୍ରଦ ହେଇଛି ବୋଲି 11 ଥର ସରକାର ଆଲୋଚନା କରିସାରିଲାଣି ଏବଂ ଦିଲ୍ଲୀର 5ଟି ବୋର୍ଡରେ ଆନ୍ଦୋଳନ ଜାରି ରହିଛି। ଆମେ ଆଶାବାଦୀ, ଯେଉଁଭଳି ଭାବରେ ଓଡ଼ିଶାବାସୀ ଆଜିକାର ବନ୍ଦକୁ ଅତ୍ୟନ୍ତ ସମର୍ଥନ ଦେଇଛନ୍ତି, ଅଭୂତପୂର୍ବ ଭାବେ ସଫଳ କରିଛନ୍ତି। ଓଡ଼ିଶାର 8ଟି ରାଜନୈତିକ ଦଳ, 15ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ ମାନେ ସମର୍ଥନ କରିଛନ୍ତି।
ଏଠି କୌଣସି ଯୁଦ୍ଧର ଡାକରା ନାହିଁ। 82 ଭାଗ ଲୋକଙ୍କର ଜୀବନ କଥା। ଭାରତବର୍ଷରେ, ଓଡ଼ିଶାରେ ଚାଷୀ ହେଉଛନ୍ତି 82 ଭାଗ।
ଚାଷୀଙ୍କ, କୃଷକଙ୍କ ଏବଂ ମଜଦୁରମାନଙ୍କର ଏ ଆନ୍ଦୋଳନର ଚାପ ଆଗରେ ଅହଙ୍କାରୀ, ଅସତ୍ୟକାରୀ, ଆଧିପତ୍ୟକାରୀ ମୋଦି ସରକାର ଆମ ଦାବିକୁ ମାନି ନେବା ପାଇଁ ବାଧ୍ୟ ହେବେ।
ତାଙ୍କ ସମ୍ପତ୍ତିକି ଲୁଟ୍ କରିକି ବଡ଼ ଲୋକଙ୍କୁ ଦେବା ଯେଉଁ କଳା ବିଲ୍, ଘୋର ବିରୋଧ କରୁଛୁ ଏବଂ ଆସନ୍ତୁ ସମସ୍ତେ ଲାଗିପଡ଼ି ଏ ବନ୍ଦକୁ ସଫଳ କରିବା।
ଭାରତ ବନ୍ଦର ପ୍ରଭାବରେ ସରକାର ଆଜି ନହେଲେ କାଲିକି ଏ ଦାବି ନ ମାନିଲେ ଏ ଆନ୍ଦୋଳନ ଜାରି ରହିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଅଛନ୍ତି, ଚାଷୀମାନେ ଅଛନ୍ତି, ବାମପନ୍ଥୀ ଦଳମାନେ ଅଛନ୍ତି, ମଧ୍ୟ ଅଛନ୍ତି।
ନରେନ୍ଦ୍ର ମୋଦି ଚେତିବ ଯେ ଭାରତବର୍ଷ ଲୋକ ଗୋଟିଏ ହେଇ ରହିଛନ୍ତି ଚାଷୀଙ୍କ ପଛରେ। ଇଏ ଚାଷୀ ଆନ୍ଦୋଳନ ସଫଳ ହେବ, ନିଶ୍ଚୟ ସଫଳ ହେବ। 82 ଭାଗ ଲୋକଙ୍କର ଦିନ ଆସିବ ରାସ୍ତାକୁ ବାହାରି ପାରିବେନି।
ମୋଦି ସରକାର ଯଦି ଆସନ୍ତା ଆନ୍ଦୋଳନରେ ଦାବିକୁ ନ ମାନିବେ, ଚାଷୀମାନେ ପଲଟେଇ ଦେବେ।
ଏ ଦଳ କିଏ? ଏ ଚାଷୀଙ୍କ ସହିତ ଯେଉଁମାନେ ଖେଳୁଛନ୍ତି ପଦାକୁ ବାହାରି ପାରିବେନି।
ଇଏ ହେଉଛି ଆଗାମୀ ଦିନର ସୂଚନା।
ଚାଷୀ ଏକ ହେଇଛନ୍ତି, ଆମ ଦଳ ସବୁ ମିଶିଗଲାଣୁ। ଯୋଉ ନେତାମାନେ ଆକୁ ଉଡ୍ର ନ କରିବେ ପଦାକୁ ବାହାରି ପାରିବେନି। ଭାରତ ବର୍ଷରେ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଅଛୁ, ଭାରତ ବନ୍ଦରେ ଅଛୁ।
କୃଷକମାନେ ଡାକରା ଦେଇନାହାନ୍ତି, ବିଭିନ୍ନ ରାଜନୈତିକ ଦଳ, କୃଷକ ସଂଗଠନ ଏବଂ ଶ୍ରମିକ ସଂଗଠନ, ବିଜେଡ଼ି ବିଜେପିକୁ ଛାଡ଼ି ଆଉ ସବୁ ରାଜନୈତିକ ଦଳ, ସବୁ ସଂଗଠନ ଏ ଡାକରା ଦେଇଛନ୍ତି। ଡାକରାର ଉଦ୍ଦେଶ୍ୟ ହେଲା ଯେ ବିଜେପି ସରକାର ଯେଉଁ ତାକୁ ବିଜେଡ଼ି ବି ସମର୍ଥନ କରିଛି ପାର୍ଲାମେଣ୍ଟରେ, ଯେଉଁ ତିନୋଟି ଆଇନ ପାସ୍ କରିଛନ୍ତି, ଏହା କୃଷି ବିରୋଧୀ ଆଇନ। ଏ ଆଇନ ଦ୍ୱାରା କୋଟି କୋଟି କୃଷକ ହଇରାଣ ହେବେ ଏବଂ ଖାଲି କୃଷକମାନେ ହଇରାଣ ହେବେ ତା ନୁହେଁ, ଆମେ ଖାଉଟିମାନେ ମଧ୍ୟ ଏହାର ପ୍ରଭାବରେ ବହୁତ ହଇରାଣ ହେବାକୁ ପଡ଼ିବ, ଦର ନିୟନ୍ତ୍ରଣରେ ରହିପାରିବ ନାହିଁ, ଇତ୍ୟାଦି ଇତ୍ୟାଦି। କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ହେଲା କୃଷିକୁ କର୍ପୋରେଟ୍ ହାଉସ୍କୁ ହ୍ୟାଣ୍ଡଓଭର କରିଦେବା, ଧନୀ ଲୋକଙ୍କ ପାଖକୁ କିପରି ଚାଲିଯିବ। ଯେଉଁ ବର୍ତ୍ତମାନ ସରକାର ନିୟନ୍ତ୍ରଣରେ ଥିଲା, ସେ ସରକାର ନିୟନ୍ତ୍ରଣରୁ ବାହାର କରି ସାଧାରଣ ଧନୀ ଲୋକ, ପୁଞ୍ଜିପତି, କର୍ପୋରେଟ୍ ହାଉସ୍କୁ ଏହା କିପରି ଯିବ। ଏହାଦ୍ୱାରା ସାଧାରଣ ଲୋକ ଉପକୃତ ହେବେ ନାହିଁ, ଚାଷୀ ମଧ୍ୟ ଉପକୃତ ହେବେ ନାହିଁ। ଏହା ଜନସାଧାରଣ ବିରୋଧୀ। ତେଣୁ କଂଗ୍ରେସ ଦଳ ଏ ଆନ୍ଦୋଳନକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଏ ଏବଂ ଆସନ୍ତା ଦିନରେ ମଧ୍ୟ ଏ ଆନ୍ଦୋଳନ ଯେତେ ଦିନ ଚାଲୁ ରହିବ, କଂଗ୍ରେସ ଦଳ ଆକୁ ସମର୍ଥନ ଜଣାଇବ।
ଭାରତ ବନ୍ଦ ଆନ୍ଦୋଳନକୁ ଆସ୍ତେ ଆସ୍ତେ।